ଜଗତସିଂହପୁର ନାଉଗାଁ କମଳଲୋଚନ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି ଘଟଣା ନେଇ ନିଲମ୍ବନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଦିନ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଟ୍ୟୁସନ ନେବାକୁ ଆସିଥିବା ଛାତ୍ରଙ୍କର ମୃତଦେହ ସ୍କୁଲ ପରିସରରେ ଥିବା ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ 20 ଦିନ ପୂରିଥିଲେ ବି ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିନଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଛି। ପାଣିକୁ ଠେଲି ହତ୍ୟା କରାଯାଇଥିବା ନାଉଗାଁ ଥାନାରେ ଏତଲା ଦେବା ସହ ଏଥିରେ ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ 4 ଜଣ ଛାତ୍ରଙ୍କୁ ଦାୟୀ କରାଯାଇଛି। ତେବେ ଘଟଣାରେ ପୋଲିସ ଆଖିଦୃଶିଆ ତଦନ୍ତ କରୁନଥିବା ଅଭିଯୋଗ ଆସୁଛି।
ସନ୍ଦେହ ଘେରରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ, କାରଣ ସେ ତାଙ୍କର କର୍ତ୍ତବ୍ୟ କରିନାହାନ୍ତି କି ସମବେଦନା ଆମକୁ ଜଣାଇ ନାହାନ୍ତି। ସେ ସବୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କର ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଚାଲିଛି। ଆମେ ଦାବି କରୁଛୁ ଏହାର ସତ୍ୟାସତ୍ୟ ବାହାରୁ। ଯଦି ସେ ପ୍ରକୃତ ତଦନ୍ତରେ ବାହାରିବ ସେ ଏଇଟା ଗୋଟେ ଦୁର୍ଘଟଣା, ତାହେଲେ ସେ ଦୁର୍ଘଟଣାକୁ ଆମେ ବି ମାନି ନେବୁ।
ଠିକ୍ ସେ ତଦନ୍ତ କରିକିରି ଯଦି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଦୋଷୀ ମାନେ ଧରା ନ ପଡ଼େ ଏବଂ ମୃତ୍ୟୁର ରହସ୍ୟ ଜଣା ନ ପଡ଼େ, ଆମେ ପଞ୍ଚାୟତ ତରଫରୁ 31 ତାରିଖ ଦିନ କଲେକ୍ଟର ପ୍ରକୋଷ୍ଠରେ ଭେଟିବୁ। ଆଚ୍ଛା, ତାପରେ ଯଦି କଲେକ୍ଟର କିଛି ଇଏ ନ କଲେ, ତାପରେ ଆମେ CBI ତଦନ୍ତ ଦାବି କରିବୁ।